ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ବିଜେପିର ଅପ୍ରତ୍ୟାଶିତ ବିଜୟ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ସିଙ୍ଗଲ ଲାର୍ଜେଷ୍ଟ ଦଳ ଭାବେ ଉଭା ହୋଇଛି। ଆମ ସହିତ ଅଛନ୍ତି କିଛି ମହିଳା, ଆଲୋଚନା କରିବା। ଇଏ ବିଜୟ ବଡ଼ ବିଜୟ ଗୋଟେ ହେଇଛି।
ନିଶ୍ଚୟ ମୁଁ କହିବି, ଆଜି ଓଡ଼ିଆ ବା ଓଡ଼ିଶାବାସୀ, ସାଧାରଣ ଜନସାଧାରଣ ଲଢିଛନ୍ତି, ନିଜ ପାଇଁ, ନିଜ ଅସ୍ମିତା ପାଇଁ ଲଢିଛନ୍ତି। ଆଉ ଓଡ଼ିଆ କହିଦେଇଛନ୍ତି, ଆମେ ଆଉ ତାମିଲ ଶାସନ, ଅଣ ଓଡ଼ିଆ ଶାସନ ତଳେ ରହିବୁ ନାହିଁ। ନିଜ ପାଇଁ ଆମେ ସ୍ୱାଭିମାନ ପାଇଁ ଆମେ ଲଢିବୁ। ଆଜି ହଉଛି ତାର ପରିଣାମ।
ଏ ବିଜୟର ଶ୍ରେୟ କାହାକୁ ଦେବେ?
ମୁଁ ବିଜୟର ଶ୍ରେୟ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଦେବି। ତା ସହିତ ସାଧାରଣ ଓଡ଼ିଆବାସୀ, ଧନୀରୁ ନେଇ ଗରିବ ପର୍ଯ୍ୟନ୍ତ, ବୃଦ୍ଧରୁ ନେଇ ଯେଉଁମାନେ ପ୍ରଥମ ଟାଇମ ଭୋଟ ଦେଇଛନ୍ତି, ସମସ୍ତଙ୍କୁ ଏଇ ଶ୍ରେୟ ଯାଉଛି। ଏଇ ବିଜୟ ଯୋଉ ହଉଛି, ଏଇଟା ହଉଛି ସାଧାରଣ ଓଡ଼ିଆ ମାନଙ୍କ ବିଜୟ।
ଆପଣ ଦେଖୁଥିଲେ ସାଧାରଣ ଓଡ଼ିଆଙ୍କ
ଜୟ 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 ଶ୍ରୀରାମ ଜୟ। ନିଶ୍ଚୟ ଭାବରେ ଜାନୁଆରୀ 22 ତାରିଖ ଦିନ, ଯୋଉଦିନ ରାମ ମନ୍ଦିର ବନିଥିଲା, ଯୋଉଦିନ ଆମ ରାମ ଲଲା ବିରାଜମାନ କରିଥିଲେ, ସେଇଦିନ ଯୋଉମାନେ ହିନ୍ଦୁ ବିରୋଧୀ ଶକ୍ତି ଅଛନ୍ତି ତାଙ୍କୁ ଝଟକା ଲାଗିଥିଲା। ଆଉ ଆଜି ଝଟକା ଲାଗିଛି ତାମିଲ ଶାସକମାନଙ୍କୁ, ଅଣ ଓଡ଼ିଆ ଶାସକମାନଙ୍କୁ, ଯୋଉମାନେ ଓଡ଼ିଶାରେ ଆସି ରାଜନୀତି କରୁଥିଲେ, ଆମ ମୁଣ୍ଡ ଉପରେ ଚଢି ଆମକୁ ଦମନ କରିବାର କାର୍ଯ୍ୟକଳାପ ଚଲେଇଥିଲେ। ମୁଁ କହିବି, ଯୋଉ ବିଜୟ ଅଛି, ଏଇଟା ହଉଛି ସାଧାରଣ ଓଡ଼ିଆବାସୀଙ୍କର ବିଜୟ। ସମସ୍ତେ ଲଢିଛନ୍ତି, ନିଜ ପାଇଁ ଲଢିଛନ୍ତି, ନିଜ ସ୍ୱାଭିମାନ, ନିଜ ଅସ୍ମିତା ପାଇଁ ଲଢିଛନ୍ତି। ମୁଁ କହିବି, ଏଇଟା ଗୋଟେ କମ୍ବାଇନ ଏଫେକ୍ଟ ହେଲା ଗ୍ୟାରେଣ୍ଟି। ଆଉ ସେ ଗ୍ୟାରେଣ୍ଟି କଣ? ସରକାର ଗ୍ୟାରେଣ୍ଟି। ଆମ ସବୁବେଳେ କହିଛନ୍ତି, ଯାହାକୁ ଯାହାର ତାକୁ ବି ପ୍ରାଧାନ୍ୟ ଦିଆଯିବ। ନିଜ ଆମ ସ୍ୱାଭିମାନକୁ ସବୁବେଳେ ମୋଦିଜୀ ସର ମାଥେ ରଖିଛନ୍ତି, ଆଉ ସେଇଟା ହିଁ ଆଜି ଜବାବ ଦେଲା।
ଜାଣିଗଲେ ନ୍ୟାୟ କୋଉଟାରେ, ଅନ୍ୟାୟ କୋଉଟା। ଧର୍ମର ସବୁବେଳେ ଜୟ ହୁଏ, ତ ଧର୍ମର ଜୟ ହେଇଛି ଆଜି।
ସୁଭଦ୍ରା ଯୋଜନାର ବିଜୟ ହେଇଛି।
ସୁଭଦ୍ରା ଯୋଜନାର ବିଜୟ ହେଇଛି। ସବୁ ଯୋଉ ଯୋଉ ଯୋଜନା କରିଛନ୍ତି, ସବୁର ବି ବିଜୟ ହବ ଆଗକୁ। ଏଇ ବିଶ୍ୱାସ, ଏଇ ଭରସା ଆମର ଅଛି। ଆପଣମାନେ ଦେଖୁଛନ୍ତି ଷ୍ଟେଟ୍ ଅଫିସରେ କୋଉ ଭଳିଆ ଇଏ ଚାଲିଛି ଆମର। ଆଉ ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ଗୋଟେ ଇତିହାସ ରଚିଦେଲା 2024 ଇଲେକ୍ସନ।
ନିଶ୍ଚିତ ରୂପରେ ଆମ ସହିତ ଆଉ ଜଣେ ମ୍ୟାଡାମ ଅଛନ୍ତି। ବଡ଼ ବିଜୟ ହେଇଛି।
ଆଜି ଆମର ବହୁ ଦିନର ଆଶା ଆକାଂକ୍ଷା ପୂରଣ ହୋଇପାରିଛି। ଆମେ ଆଜି ଜିତ୍ ଲାଭ କରିପାରିଛୁ। ତେଣୁ ଗୋଟେ ସବଳର ଦୁର୍ବଳ ଉପରେ ଯେଉଁ ଅତ୍ୟାଚାର, ତାକୁ ଆମେ ଆଜି ଜିତି ପାରିଛୁ। ଦୀର୍ଘ 15-20 ବର୍ଷର ପରିଶ୍ରମ ଆଜି ଆମର ସାକାର ହେଇଛି। ଜୟ ଶ୍ରୀରାମ।
ରୂପରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠି ତମାମ ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି। ବିଜେପିର ଗୋଟେ ବଡ଼ ବିଜୟ ହୋଇଛି। ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ ହେଉଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠି ଭାରତୀୟ ଜନତା ପାର୍ଟି ବଡ଼ ଦଳ ଭାବରେ ଉଭା ହୋଇଛି ଏବଂ 80ରୁ ଅଧିକ ଆସନ ଜିତିଛି ବିଜେପି। ଆଉ ସେତେବେଳେ ଦଳୀୟ କାର୍ଯ୍ୟାଳୟରେ ଏଭଳି ଏକ ସେଲିବ୍ରେସନ ହେଉଛି। ଆପଣ ଦେଖୁଛନ୍ତି, ବିଜେପିର ତମାମ କାର୍ଯ୍ୟକର୍ତ୍ତା, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ଏବିଭିପିର ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି। ଗୋଟେ ବଡ଼ ସେଲିବ୍ରେସନ ଚାଲିଛି। ଭୁବନେଶ୍ୱରରୁ ତପନ କୁମାର ଦାସ, news room.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।